ଏଗାର
ନା, ଏଗା ମୂଷା ଖିଆ ନାହିଁ। ମାନେ ଏଗା 10ରେ 5 ଦେବା।
ଓହୋ।
100ରେ 50।
ଛିଣା ଫଟା ଘରେ।
হয়, ପୁରା ଦୁଇ ଫାଡ଼ା ହେଇଯିବ।
ଦେଖନ୍ତୁ, ବାବୁ ତାର ଆସିକି କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଆଜିକାର ସ୍ପେଶାଲ କିଛି ହେବାର ଅଛି କି?
ଆଜି ଚାଉମିନ ବନେଇବି, ଏଗ ରୋଲ। ପକୋଡ଼ା ହେଇପାରିଲାନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖରା ବି ବାହାରିଗଲାଣି। ଆକ୍ଚୁଆଲି ଆଜି ଉଠିବା ପାଇଁ ଆମର ଲେଟ୍ ହେଇଗଲା। ଆଉ ଖରା ତ ସେ ତ ସେମିତି ନାହିଁ, ଖାଲି ଟିକେ ଟିକେ ସକାଳିଆ ସକାଳିଆ ଲାଗୁଛି। ବାବୁ ତାର ଏପଟେ ଦୋକାନ ବାହାରିଗଲା ଆଉ ମା ଆଉ ତାଙ୍କର କଥା ଚାଲିଛି, କଥା ହେଉଛନ୍ତି। ଆଉ ବାବୁ ତ ଏବେ ଦୋକାନ ପଳେଇବ ଆଉ ମୁଁ ମୋର ଯାହା ବି କାମ ଅଛି ସବୁ ସାରିଦେବି। ସାରିଲା ପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜି ଦିନ ସାରା କ'ଣ କ'ଣ କରୁଛି ସବୁ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେଇଛି। ତ ଏବେ ଯାଏଁ ଏତିକି, ତାପରେ ଦିନ ସାରା ଯାହା ବି କରୁଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଉ।
6.5 hours later. One.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଦୋକାନ ବନ୍ଦ କରିକି ମୁଁ ପଳେଇ ଆସିଲି। ତ ଡାଇରେକ୍ଟ ରାସ୍ତାରେ ତ ବ୍ଲକ୍ କରି ହେଲାନି, ତ ଡାଇରେକ୍ଟ ଆମେ ଆଜି ଆସିଛୁ ଶୁକ୍ରବାର ହାଟ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜି କ'ଣ କ'ଣ ମା ନେଉଛନ୍ତି। ଆଜି ଟିକେ ଘର ପାଇଁ କିଛି ସାମାନ ନେବାର ଥିଲା, ତ ସେଥିପାଇଁ ପଳେଇ ଆସିଲେ ମା ସହିତ। ନାନୀ ଘରେ ଅଛନ୍ତି। ତ ଦେଖିପାରୁଥିବେ ଏପଟେ ଖାଞ୍ଚି, କୋଲା, ଟୋପା, ଝାଡ଼ୁ ଏପଟେ ସବୁ ଅଛି ଗୋଟେ ଆଇଟମ୍। ଆଉ ଦେଖିପାରୁଥିବେ ଆଉ କେଉଁ ପ୍ରକାର ବନାନ୍ତି। ଏଠି ମା ବୋଧେ କିଛି ନେବେ। ତ କ'ଣ କ'ଣ ନେଉଛନ୍ତି, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ କ'ଣ କ'ଣ ନେଉଛୁ ଆଜିକାର ଭିଡ଼ିଓରେ ରହିଲେ ଜାଣିପାରିବେ। ତ ମା ଦେଖିପାରୁଥିବେ ବୋଧେ କିଛି ନେଉଛନ୍ତି ଘାରି। ହଁ, କ'ଣ ପାଇଁ କି ଘାରି ନିଆହେଉଛି, ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମକୁ ଯେଉଁ ମାନେ ତିନିଟା ଧାଡ଼ି ଯେଉଁ ଅଣ୍ଡା ଦେଇଛନ୍ତି, ସେଗୁଡ଼ା ଯେଉଁ ଫୁଟାଇଲା ପରେ ଚିଆଁ ଗୁଡ଼ା ଏପଟ ସେପଟ ହେଇଯିବେ ଯେହେତୁ, ତ ସେଥିପାଇଁ ଘାରି ନିଆହେଉଛି କୁକୁଡ଼ାକୁ ଢାଙ୍କିବା ପାଇଁ। ନହେଲେ ଏପଟ ସେପଟ ସବୁ ଚିଆଁ ମାନେ ସରିଯାଆନ୍ତି। ତ ସେଥିପାଇଁ ଘାରି ଗୁଡ଼ାକୁ ଛୁଆକୁ ଟିକେ ଯଦି ଆମେ ସେଭ୍ କରି ରଖିବା, ତ ଗୋଟେ ଟିକେ କିଛି ଛୋଟରୁ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ଟିକେ ଯଦି ଆମେ ଦେଖା ଦେଖି କରିବା, ତ ସେଗୁଡ଼ାକୁ ଟିକେ ବଞ୍ଚେଇ ପାରିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ମା କ'ଣ କ'ଣ ନେଉଛନ୍ତି।
ଏଇଟା 300 ନା, ଏମିତି କାନି ଭଲ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘାରି ସିଲେକ୍ଟ ହେଇଗଲା, ରେଟ୍ ଫେଟ୍ ସବୁ ମା ପଟେଇ ନେଲେ। ତାପରେ ବୋଧେ ଖାଞ୍ଚି ଗୋଟେ ନେବେ, ତ ଖାଞ୍ଚି ରେଟ୍ ମା ପଚାରୁଛନ୍ତି କେଉଁ ରେଟ୍ ଅଛି କେତେ ନାହିଁ। ଆଉ ବହୁତ ମେହନତରେ ବନେଇଥାନ୍ତି ଏମାନେ। ତ ମୁଁ ଦିନେ ନିହାତି ଆପଣଙ୍କୁ ସେୟାର କରିବି କେଉଁଠି ବନାନ୍ତି, ଦିନେ ଯାଇକି ଆପଣଙ୍କୁ ଦେଖେଇବି କେଉଁ ପ୍ରକାର ଟୋପା ହେଲା, ଘାରି ହେଲା, କେଉଁ ପ୍ରକାର ବନାନ୍ତି, ଆପଣଙ୍କୁ ମୁଁ ନିହାତି ସେୟାର କରିବି ସେ ଭିଡ଼ିଓଟି। ତ ଆମ ଗାଁ ପାଖରେ ବୋଧେ ବନାନ୍ତି। ତ ଅବଶ୍ୟ ଆସିଛନ୍ତି କି ଆସିନାହାନ୍ତି ମୁଁ ଜାଣିନି, କିନ୍ତୁ କୌଣସି ବି ଜାଗାରେ ଯଦି ମୋ ଦୃଷ୍ଟିରୁ ପଡ଼େ ତ ନିହାତି ଆପଣଙ୍କୁ ମୁଁ ସେୟାର କରିବି କେଉଁ ଟାଇପ୍ର ବନାନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ କୁଲା ବି ଅଛି, କଲର୍ ବାଲା ନାହିଁ, କଲର୍ ବାଲା ଯେଉଁଗୁଡ଼ା ଥାଇ ସେଗୁଡ଼ା ପୂଜାରେ ୟୁଜ୍ କରାଯାଏ। ମା ବୋଧେ ନିଆ ହେଲା, କ'ଣ ପାଇଁ କି ଗୋଟେ ଖାଞ୍ଚି ସରିଯାଇଥିଲା। ଦେନ୍ ଏଇଟା କୁକୁଡ଼ା ଫୁକୁଡ଼ା ଢପେଇବା ପାଇଁ ନିଆହେଉଛି, ଭାଙ୍ଗି ଯାଇଥିଲା, ବହୁତ ବର୍ଷ ନିଆ ବି ନେଇଥିଲା, ନେଇ ନେଉଛେ ସେପାରେଟ୍। ଏଇ ଦୁଇଟା ପାଇଁ ହିଁ ଆସିଛେ। ଆଜି ହଠାତ୍ ପ୍ରୋଗ୍ରାମ୍ ହେଲା, ନହେଲେ ତ ବ୍ଲଗିଂଟେ ହେଇପାରେନି। ଆଉ ଦେଖାଉଛି ହାଟରେ କେଉଁ ପ୍ରକାର ଭିଡ଼ିଓ ଅଛି, ଟିକେ ରାଉଣ୍ଡ ମାରିକି ଆପଣଙ୍କୁ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମ ଗାଁର ମୁର୍ଶିଦ ଭାଇ ଏଠି ସବୁ ତାଙ୍କ ଜଡ଼ିବୁଟି ଟାଇପ୍ର ସବୁ କିଛି ଆୟୁର୍ବେଦିକ ଔଷଧ ବିକନ୍ତି। ଆଉ ଆମେ ଏଠି ଖାଞ୍ଚି ଗୋଟେ ରଖିଦେଉଛୁ, ଦେନ୍ ଟିକେ ହାଟରେ ବୁଲି ଆସିବା, କିଛି ପରିବା ଫରିବା ନେବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କିଣୁଛେ। ଏଗାର
ନା, ଏଗା ମୂଷା ଖିଆ ନାହିଁ। ମାନେ ଏଗା 10ରେ 5 ଦେବା।
ଓହୋ।
100ରେ 50।
ଛିଣା ଫଟା ଘରେ।
হয়, ପୁରା ଦୁଇ ଫାଡ଼ା ହେଇଯିବ।
ଦୁଇ ଫାଳା, ଏଟାରେ ତ କିଛି ନାଇଁନି।
ନାଇଁ, ଏଇ ନମ୍ବରଟା ଦରକାର ମାନେ।
ଏ ଇଏ।
ଏଟା ହେଲା ଦୁଇ ଫାଡ଼ା ହେଲା ନା? ଆଉ ଗୋଟେ ଫାଡ଼ାଟା ଥିବ, ଇଏ ମଝିରେ ଫାଡ଼ା ହେଇଯାଏ ତ ଏମିତିରେ ଚାରି ଫାଡ଼ା ହେଇଯାଏ।
ଧରାଯାଉ ଅଧା ଫାଳା ନାଇଁନି।
হয়।
ଅଧା ଫାଳା ହଜି ଯାଇଛି।
ପଇସା କେତେ?
ଆଉ ଏମିତିରେ ତ ବ୍ୟାଙ୍କରେ ଲକ୍ ଚେଞ୍ଜ କରିପାରମେ।
হয়।
ହେଲେ କି ହଉଛି? ଖାଲି ନମ୍ବରଟା ରହିବା ଦରକାର।
ହୁଁ।
କି କହୁଛି?
ଏଇ ନମ୍ବରଟା।
କିଛି।
ଦୁଇ ଫାଳା ହେଲେ ତ ନିଜେ ବ୍ୟାଙ୍କରେ ବି ଲକ୍ କରିପାରମେ, ହଁ କି ନାଇଁ?
ଲକ୍ ଯେ ଗୁରୁବାର କେ ଗୁରୁବାର।
ଛିଡ଼ା ପଇସା ଆଗା।
କିଟା?
ଗୁରୁବାର କେ।
ମୂଷା କାଟି।
2,000 years later.
High friends, ଆଉ ଆମେ ଦୁଇ ଜଣ ଯାକ ଦୋକାନରୁ ପଳେଇ ଆସିଛୁ। ତ ଆଜି ଆମର ରାତିର ଡିନର ଆକ୍ଚୁଆଲି ରୋଷେଇ ହେଇନି। ତ ଆଜି କ'ଣ ହେଉଛି, କିଛି ସ୍ପେଶାଲ ହେବାର ଅଛି ଜିନିଷ। ଦେଖନ୍ତୁ, ବାବୁ ତାର ଆସିକି କାର୍ଯ୍ୟକ୍ରମରେ ଲାଗି ପଡ଼ିଛି। ଆଜିକାର ସ୍ପେଶାଲ କିଛି ହେବାର ଅଛି କି?
ଆଜି ସବୁ ମୁଁ ତିଆରି କରୁଛି। ଆଜି ଚାଉମିନ ବନେଇବି, ଏଗ ରୋଲ ପକୋଡ଼ା ହେଇପାରିଲାନି।
ଆମର ଏଠି ଫାଷ୍ଟଫୁଡ ବାଲା ଭାଇ ବସିଛନ୍ତି। ଆଜି କ'ଣ କ'ଣ ଆଇଟମ୍ ସବୁ କରିକି ଖୁଏଇବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆମର ଆକ୍ଚୁଆଲି ହୁଏ କେତେବେଳେ, ଯେବେ କି ଯଦି ରାଇରଙ୍ଗପୁର କିଛି ମାର୍କେଟ ଯାଇଥାଉ, ପକେଟରେ ପଇସା ଥାଏ, କିନ୍ତୁ ଆମର ଜାଣିଛ ମିଡିଲ ଫ୍ୟାମିଲି, ଯଦି ବି ସେଇ ପଇସାରେ ଖାଇଦେବାର ଚିନ୍ତା କରିତେ କିଛି ଯେ ସେଇ ପଇସାରେ କିଛି ହେଇପାରିବ ତ ଧରାଯାଉ 100 ଟଙ୍କାର ଗୋଟେ ଖାଇ ବି ଦେଲେ ତ ପେଟ ଶାନ୍ତି ହୁଏ ନାହିଁ। ତ ଆମେ ଚେଷ୍ଟା କରୁ।
ମନଟା ବୁଝେ ନାହିଁ।
ମନଟା ବୁଝେ ନାହିଁ। ତ ଘରେ ସେଇ ଜିନିଷଟା ଆମେ ଯଦି କରୁ, ପୁରା ଆରାମସେ ଖାଉ, ମାନେ ପେଟ ଭର୍ତ୍ତି, ଆରାମ ମନ ସବୁ କିଛି।
ଦିଲ ଖୁସ ହେଇଯାଏ। ତ ଆକ୍ଚୁଆଲି ବହୁତ ଦିନ ହେଲାଣି ଫାଷ୍ଟଫୁଡ ଖିଆ ହେଇନଥିଲା, ତ ସେଥିପାଇଁ ଆଜି ହେଉଛି ଘରେ ଫାଷ୍ଟଫୁଡ ବାଲା ଆଇଟମ୍। ଏଇଠି ଦେଖିବେ, ମାନେ ଦେଖିପାରୁଥିବେ, ଏଠି ଚାଉମିନ ବସିଛି, ମାନେ ଟିକେ ସିଝିବା ପାଇଁ ଦିଆହେଉଛି। ବାବୁ ସେପଟେ ପିଆଜ କାଟୁଛି। ଆଉ ଏଠି ଦେଖାଉଛି, ଏଠି ସବୁ କ'ଣ ଗାଜର ଆଉ କ'ଣ ରେଡ୍ ରେଡ୍ଟା କ'ଣ ମନେ ପଡ଼ୁନି, ବିଟ୍ ଏଟା ଭଜା ହେଇଛି। ଆଉ ବନ୍ଧାକୋବି ନଥିଲା, ସରିଯାଇଛି। ଆଉ ବାସ୍ ଏତିକିରେ ସବୁ ହବ। ଆଉ କ'ଣ କ'ଣ ପ୍ରୋସେସ୍ ହବ, କ'ଣ କ'ଣ ସବୁ ତିଆରି କରିବୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ।
ଚାଉମିନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି, ପାଣି ଢଳା ହେଲା। ଆଉ ଏଠି ଦେଖିପାରୁଥିବେ ଅଣ୍ଡା ଭଜା। ନା।
ଟିକେ ଲୁଣ ପଡ଼ିବ ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍ ଏବେ ଭୁଜିଆ କରିଦେବା।
ତ ଫ୍ରେଣ୍ଡସ୍, ବାହାରର ଲୁକ୍ଟା ଦେଖିପାରୁଥିବେ, ଏଇପରିକା ଅଛି। 9ଟା 15-20 ହେଇଗଲାଣି, ଲୋକମାନେ ସମସ୍ତେ ଶୋଇଗଲେଣି ପ୍ରାୟ। ତ ଆମର ସେତେବେଳେ ଖାନା ପିନା ରେଡ଼ି ହେଉଛି। ଆଜି ଟିକେ ଲେଟ୍ ହେଇଗଲା, କ'ଣ ପାଇଁ କି ଚାଉମିନ କରିବା ପାଇଁ। ତ ଆମେ ଦୋକାନରୁ ଆସିନଥିଲୁ ଯେହେତୁ, ସେଥିପାଇଁ ହେଇନଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ରେଡ଼ି ଫେଡ଼ି ସମସ୍ତେ ପାଖାପାଖି ଘର ପାଖ ସମସ୍ତେ ଶୋଇଗଲେଣି। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି ଖାଇବା ପାଇଁ। ପାଖାପାଖି 10ଟା ହେଇଯିବ ଆଉ ନା କ'ଣ?
ଆଉ ଫାଷ୍ଟଫୁଡ ହଉଛି ମାନେ ତ ଲେଟ୍ ତ ହବ ନିହାତି।
ଦେଖନ୍ତୁ।
ଗରମା ଗରମ।
କି ହେଲା, ଭୋକ ଲାଗୁଛି?
ତାକୁ ପସନ୍ଦ ନାହିଁ, ସେଥିପାଇଁ ସେ ପଳେଇଲା। ମସଲା, ଚିକେନ ମସଲା ପଡ଼ିଗଲା। ଲୁଣ ତ ଦିଆ ହେଇଥିଲା, ଲୁଣ ଦିଆ ହବନି। ଏପଟେ ଆମର ଥିଲା ଅଣ୍ଡା ଭଜା, ବିନ୍ସ ଭଜା, ବିଟ୍ ଆଉ ଇଏ ଗାଜର ଭଜା।
ଅଣ୍ଡା ଗୁଡ଼ାକ ଏମିତି ଧରନ୍ତୁ।
ହଁ, ଆଉ ପାଟିରେ ପୁରାତେ କେତେ ଇଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାଉମିନ ରେଡ଼ି ହେଇଗଲା ଏଇପରିକା ବର୍ତ୍ତମାନ ରେଡ଼ି। ସସ୍ ଏପଟେ ଏତିକି। ରୋଲ୍ ବର୍ତ୍ତମାନ ଦିଆହବ, ତ ସେଥିପାଇଁ କରେଇ ବସା ହେଲା।
କରେଇ ନେବେ ତାୱା।
ତାୱା ସରି। ଏଠି ରୁଟି ଗୋଟେ ରେଡ଼ି ଅଛି।
ଏବେ ଖୋପଲାଟା ପଡ଼ିଗଲା।
ଦେ ବାହାର ସେଟା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଅଣ୍ଡା ଗୁଡ଼ାକୁ ଏଠି ଦେ, ଅଳ୍ପ ଅଳ୍ପ ଦେ। ଏତେ ଏତେ ଢାଳ ଯେ ଚାରିଟାରେ ହେବ ନା। ପ୍ରଥମ ବୋକା ରୁଟିଟା ଦିଅନ୍, ତାରପରେ ଦିଅନ୍ ଏଟା।
କିଏ କହିଲା?
ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଚାଉମିନ ଆଉ ପ୍ଲେଟ୍ ଫ୍ଲେଟ୍ ସବୁ ନେଇ ଆସିଲେ ନାନୀ। ଚାଲନ୍ତୁ, ଏଠି ଚାଉମିନ, ଏପଟେ ରୋଲ୍ ବର୍ତ୍ତମାନ ରେଡ଼ି ହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି।
ବଢିଆ ଦେଖାଯାଉଛି।
ଏଠି ପିଆଜ କାଟିଛି ମୁଁ, ଏଠି ସସ୍, ଚାଉମିନ।
ଏଇଟା କରିଛି କହ ମୁଁ, ଏଇଟା କରିଛି କହ ମୁଁ।
ଏଇଟା କରିଛି।
ଆଉ ସେ ପିଆଜଟା କାଟିଦେଲୁ ଯେ କହିଲୁ ଯେ ମୁଁ କାଟିଛି ବୋଲି।
ଏମିତି ଅଣ୍ଡା ଅଣ୍ଡାକୁ ବାଛିକି ଖାଇଦେବ ଏମିତି କରି ଦୁଃଖ କରିକି। ମାଛ କେତେ ଖୁସି ଚାଉମିନ ଖାଇବେ ଡାଇରେକ୍ଟ ହାତରେ ଆମର ଦେଖନ୍ତୁ ଡାଇରେକ୍ଟ।
ଏବେ ଏଟା।
ଓ, ଏଟା ଯେ ଯାହାର ଦେବେ।
ହଁ, ଯେ ଯାହାର।
ମୁଁ ଏଟା ନାଇଁ ନେବି, ମୁଁ କଥା ଖା।
ଏ ମତେ ଏଇଟା ଖାଇବେ ନା?
ଏଟା ମୁଁ ନେଇ ନେବି।
ଦେ।
ପିଆଜ ଫିଆଜ ଟିକେ ଦେ।
ଏଇଟା ଦେଖନ୍ତୁ ପିଆଜ।
କୋ ମୁଁ କାଟିଛି 50।
ର ଟିକେ ପିସ୍ ପିସ୍ କରିଦେଉଛି, ଏତେ ହେଲେ ଦେବା ଲାଗି।
ଏଇଟା ତ
ଦେଖନ୍ତୁ, ପୁରା ଦୋକାନ ଟାଇପ୍ର। ସେ ପେପରଟା ଖାଇବ ସେ।
ପେପରଟା ଖାଇବ କି ନାଇଁ ଖାଇବ ମତେ ଜଣା ନାହିଁ, ବଟ୍ ଦୋକାନୀ ତ ଏମିତି କରିକିରି ଦିଏ ନା। ଦେଖ, 30 ଟଙ୍କା।
60 ଟଙ୍କା ଦେବେ।
ପକାଳ କେତେ?
60।
ମୁଁ 30।
ସେ ଦେଖ ବଡ଼।
ଭଲ ଲାଗୁଛି।
ଦେଖା, ଥମ୍ବନେଲ୍ ଗୋଟେ ନେ। ଏବେ ହଉ, ସେଟା ତ ଅଛି ନା।
ତ ଖାଇସାରିକି ଆପଣଙ୍କୁ ଦେଖା କରୁଛୁ।
ଦେ ତୁମ।
ସୁପର ହେଇଛି ନା?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଖାଇନେବା, ତାପରେ କଥା ହେଉଛି। ଏତେ ଟେଷ୍ଟି ହେଇଛି, ଆଗ କଣ୍ଟ୍ରୋଲ ହେଉନି। ଦେଖନ୍ତୁ, ଇଏ ତାର ଖାଇ ଚାଲିଛି।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇକି ପଳେଇ ଆସିଲେ। ଟେଷ୍ଟି ଥିଲା। ବହୁତ ଦିନ ପରେ ଶାନ୍ତି। ଆଉ ଦିନେ ଖାଲି କରିବା ପକୋଡ଼ା, ସେଦିନ ଟିକେ ଶାନ୍ତିରେ ଖାଇବା। ଆଉ ଚାଲନ୍ତୁ, ନାନୀକୁ କେମିତି ଲାଗିଲା ନିହାତି ପଚାରିବା।
ଶାନ୍ତିରେ ଖାଇବା। କଲାବେଳେ ତ କିଛି ନାହିଁ, କରିଦେବି ମୁଁ, ଖାଇବୁ ତୁ।
ଏଣ୍ଡିଙ୍ଗଟା।
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, 10:30 ବି ହେଲାଣି। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।